ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ଆମେ ସୁବ୍ରତ। ଧନୁଯାତ୍ରା ସରିଛେ, ଆମର କାର୍ଯ୍ୟକ୍ରମ ଜାରି ରହିଛି। ହଁ ଆଜ୍ଞା, ଧନୁଯାତ୍ରା ସରିଛେ ତ କାର୍ଯ୍ୟକ୍ରମ କାଣା ବୋଲିକରି ଆପଣମାନେ ପଚାରୁଥିବେ। ତ ଧନୁଯାତ୍ରା ସରିଛେ, ଧନୁଯାତ୍ରା ଅନୁଭୂତି କିଛି ଜଣଙ୍କର ପଚାରୁଛୁ, କିଛି କଳାକାର ମାନଙ୍କର ମତାମତ ନେଉଛୁ, କିଛି ବୁଦ୍ଧିଜୀବୀ ମତାମତ, କିଛି ଦର୍ଶକ ମାନଙ୍କୁ ଏଠି ସାମିଲ କରୁଛୁ। ଏଇଟା ଆମର ଗୋଟେ ପ୍ରୟାସ, ଆପଣମାନଙ୍କର ଭଲ ପାଇବାର ଆମର ଉଷ୍ଣାକି ବଢୁଛି। ତ ଆମର ସାଙ୍ଗେ ଜଣେ ଅଛନ୍ ପୋଲିସ କନେଷ୍ଟବଲ। ହଁ ଆଜ୍ଞା, ରିଜର୍ଭ ପୋଲିସ କନେଷ୍ଟବଲ ଆନ୍ ସେ ଏଇ ଧନୁଯାତ୍ରା ବିଷୟରେ କିଛି କହିବେ। ତାଙ୍କୁ ପହଲା ସ୍ୱାଗତ କର୍ମା, ତାଙ୍କର ବିଷୟରେ ଜାନମା। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ସ୍ୱାଗତ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଆପଣଙ୍କର ଗାଁଟା କେନ୍ ଗାଁ?
ମୁଁ ସାର୍, ମୋର ପରିଚୟ ହେଲା ପ୍ରଭାସ କୁମାର ତ୍ରିପାଠୀ। ସୁନ୍ଦରଗଡ଼ ଟାଉନରେ ମୋର ଘର। ଦୀର୍ଘ 27 ବର୍ଷ ହେଲା ପୋଲିସ ବିଭାଗରେ କନେଷ୍ଟବଲ ଭାବରେ ମୁଁ କାର୍ଯ୍ୟ ତୁଲାଉଛି। ଆଉ ଏଥର ହାବିଲଦାର କନେଷ୍ଟବଲ ସଂଘର ସଭାପତି ଭାବରେ ମତେ ମୋର ଭାଇମାନେ ମନୋନୀତ କରିଛନ୍ତି। ମୁଁ ତାଙ୍କର ସେବା କରିବା ପାଇଁ ସଂଘ ସଭାପତି ଭାବରେ ଉତ୍ତୀର୍ଣ୍ଣ ହେଇଛି ଆଉ ନିର୍ବାଚିତ ମଧ୍ୟ ହେଇଛି।
ବହୁତ ବଢିଆ ଆଜ୍ଞା, ଶୁଭେଚ୍ଛା। ତ ଆପଣ ଆଜ୍ଞା ଧନୁଯାତ୍ରା କେ କେନ୍ତା ଆସିଲେ, ବରଗଡ଼ ଧନୁଯାତ୍ରା କେ?
ଆଜ୍ଞା, 2000 ବୋଧେ ମନେ ନି ପଡବାର, ବହୁତ ଦିନ ହେଲାନ ସାର୍, ଆମେ ଧନୁଯାତ୍ରା ଥରେ ଦେଖିକା ଯେ ଆମେ ଆସୁଥିଲୁ। ବାଟରେ ଆମର ଗାଡି ଖରାପ ହେଇଗଲା।
କେନ୍ ଜାଗାରେ ଖରାପ ହେଲା?
ଲଗଭଗ ସମ୍ବଲପୁର ଝାରସୁଗୁଡ଼ା ମଝିରେ ଖରାପ ହେଇଗଲା ଗାଡି।
ଆପଣ ସୁନ୍ଦରଗଡ଼ରୁ ବରଗଡ଼ ଦେଖି ଆସୁଥିଲେ?
ସୁନ୍ଦରଗଡ଼ରୁ ବରଗଡ଼ ଆସୁଥିଲୁ ଧନୁଯାତ୍ରା ଦେଖି।
ସେତେବେଳେ ବି ପୁଲିସ ଥିଲେ?
ନାଇଁ, ସେତେବେଳେ ଆମେ ପୁଲିସ ଥାଇ ଆଜ୍ଞା। ବହୁତ ଦିନର କଥା ଏଇଟା।
ହଁ ହଁ
ଆସିଲା ବେଳେ ଗାଡି ଖରାପ ହେଇଗଲା। ଆମେ ଗାଡି ବନେଇ ବୁନାକରି ଆସିଲା ବେଲକେ ଧନୁଯାତ୍ରା ସରି ଯାଇଥିଲା। ମୋର ଗୋଟେ ଏଇଟା ଅନୁଭୂତିଟା କହୁଛି ଆପଣକେ। ଯେ ଆମେ ସେ ମଞ୍ଚକେ ଯେତେବେଳେ ଆମେ ଆସିଲୁ, ମୁଇଁ ଦେଖିଲି ଏଡେ ବଡ ବିରାଟ ମଞ୍ଚରେ ଭାଇ, ବାପରେ!
ସେତ୍କି ବେଳେ କି?
ସେତ୍କି ବେଳେ।
ଇହାଦେ ମଞ୍ଚ ତ ଛାଡୁନ।
ହଁ, ଏଡେ ବଡ ବିରାଟ ମଞ୍ଚରେ ଭାଇ। ଆଉ ଇନେ ଆମକେ କେଭେ ସୁଯୋଗ ମିଲବାର।
ଆଗରୁ ଅଭିନୟ ନା କରୁଥିଲେ?
ମୁଇଁ ଦୀର୍ଘ ଆଜ୍ଞା 16 ବର୍ଷ ହେଲା ମୁଇଁ ହନୁମାନ ଭୂମିକାରେ ସୁନ୍ଦରଗଡ଼ ଜିଲ୍ଲାରେ ହନୁମାନ ବୋଇଲେ ପିନୁ ତ୍ରିପାଠୀକେ ବୁଝାଇସି, ମାନେ ପ୍ରଭାସ ତ୍ରିପାଠୀକେ ବୁଝାଇସି।
ବିନ୍ଦୁ ତ୍ରିପାଠୀ ଡାକବାର ନା ବିନ୍ଦୁ?
ପିନୁ ତ୍ରିପାଠୀ।
ପିନୁ।
ଆଜ୍ଞା। ହେଲେ ସେ ବାଉଁଶଟାକେ ସାର୍, ସେ ଛେକା ଯେନ୍ ହେଇଥିଲା, ସେନ ଆମର କିଛି ଫୋର୍ସ ଥିଲେ, ପୋଲିସ ଫୋର୍ସ ଭାଇମାନେ ଜଗିଥିଲେ। ମୁଇଁ ସେ ବାଉଁଶକେ ଟିକେ ଏନ୍ତା ଛୁଇଲି ଆଉ ମୁଇଁ କହିଲି, ହଁ ଚଲ, ନାଇଁ ତ ଦେଖି ପାରଲା କଂସ ମହାରାଜ କେ, ଏତ୍କି ହେଲେ ଶାନ୍ତି ହଉ ବୋଲୁ, ଫେର ନୁ ବ୍ୟାକ୍ ହେଲୁ ସାର୍।
ଆପଣ ମାନେ ଦେଖିପାରୁଛନ୍ ସେ ଆଗ୍ରହ କେ, କେତେ ଆଗ୍ରହ ଥିଲା ସେ ପିଲାଟି ଦିନୁ, ତ ଆଜି ମଞ୍ଚରେ।
ତାରପରେ ସାର୍, 2022 ମସିହାରେ ମୋର ସାଙ୍ଗ ସଞ୍ଜୟ ବୋଲିକିରି ଜଣେ ଅଛେ, ବରଗଡ଼ର ସେ ବାସିନ୍ଦା, ସେ ସୁନ୍ଦରଗଡ଼ରେ ଗୋଟେ ମେଡିସିନ ଦୋକାନ କରିଛି। ସେ ସାର୍ ମତେ କହିଲା ଯେ ଆଉ ଅଡିସନ ହେସି ହୋ ଧନୁଯାତ୍ରାର, ଆଉ ଯିମା କେଁ ବେଲେ ମୁଇଁ କହିଲି, ଆରେ ଅଡିସନ ହେସି, ଆରେ ସେ ଅଡିସନରେ କାଣା କାଣା କହେସନ୍ କାଣା କେନ୍ତା ଜାନମା ଭାଇ?
ହଁ ହଁ
ହଉ ଠିକ ଅଛି, କହୁଛ ଯେତେବେଳେ ଯିମା। ମୁଇଁ ସାର୍ ତାର ଗାଡିରେ ମତେ ନିଜେ ନେଇକିରି ଆସିଲା 2022 ମସିହାରେ।
ହଁ ହଁ
ମୁଇଁ ସାର୍ ଯେତେବେଳେ ଗାଡିରୁ ଓହ୍ଲେଇ ଗଲି, ମତେ ସାର୍ ଆପଣଙ୍କର ମିଡିଆ ଘେରି ବସିଲେ ଆଜ୍ଞା।
ହଁ ହଁ ଘେରି କଂସ ଲାଗି ଆଇଛନ୍ ବୋଲି।
ହଁ, ଘେରି ବସିଲା, ମତେ ପଚରାଲେ ଯେ ଆପଣ କେନୁ ଆଇଛନ୍ ଆଜ୍ଞା? ମୁଁ କହିଲି, ମୁଁ ସୁନ୍ଦରଗଡ଼ରୁ ଆଇଛେଁ। ଆଉ କାଇଁଥିରେ ଅଡିସନ ଆପଣ ପକାବାର ଲାଗି ଆଇଛନ୍ ଫର୍ମ? ମୁଇଁ କହିଲି କଂସରେ ପକାବି ବୋଲିକି। ମତେ ସାର୍ ସମସ୍ତେ କହିଲେ ଯେ ନାଇଁ ଆଜ୍ଞା, ଆପଣ କଂସ ଲାଗି ପୁରା ଫିଟ୍, ଆଉ ଆପଣ କଂସରେ ନିଶ୍ଚିତ ଭାବରେ।
ଏନା ମେଛା ମୁଛି ଥିଲା?
ନାଇଁ ସାର୍, ମେଛା ସେତେବେଳେ ବହୁତ ଛୋଟ ଥିଲା। ହେଲେ ତାର ବାଦ ମୋର ଗୁରୁ ବୋଲି ଅଛନ୍ ଗୋଟେ ରବୀନ୍ଦ୍ର, ତାଙ୍କର ଗୋଟେ କାଣା ଚିତ୍ରାଳୟ ଅଛି ମୁଁ ନି ଜାନି, ରବୀନ୍ଦ୍ର ବୋଲିକିରି ଜଣେ ଅଛନ୍।
ରବୀନ୍ଦ୍ର ବାଗ।
ରବୀନ୍ଦ୍ର ବାଗ। ସେ ସାର୍ ଦୀର୍ଘ 16 ବର୍ଷ ହେଲା ମତେ ସୁନ୍ଦରଗଡ଼ରେ ମେକଅପ୍ କରୁଥିଲେ।
ହଁ ହଁ
ମୁଇଁ ତାଙ୍କେ ଫୋନ କରିକି ଡାକଲି ଯେ ସାର୍, ଏନ୍ତା ଟିକେ ଜଲ୍ଦି ଆସୁନ୍ କଲେକ୍ଟର ଅଫିସ କେ, ଆଇନେ ସାର୍ ପୁରା ମିଡିଆ ଫିଡିଆ ମତେ ଘେରି ବସଲେନ, ଆଉ କାଣା କହିବି କାଣା ନି, ମୁଇଁ ସାର୍ ମୋର ଝାଲ ବାହାରି ଗଲାନ ବୋଲିକିରି ମୁଇଁ କହିଲି।
ହଁ ହଁ
ସାଙ୍ଗେ ସାଙ୍ଗେ ରବୀନ୍ଦ୍ର ବାଗ ପଲେଇ ଆସିଲେ ମୋର ପାଖେ, ଆଉ ସେ ମତେ ଗୋଟେ ସାଇଡ ଆଡେ ନେଲେ।
ବତାଲେ, ହଁ ହଁ
ତାରପରେ ସେ ହିଁ ମତେ କହିଲେ ଯେ ଆପଣ ଆଜ୍ଞା କଂସରେ ନାଇଁ ପକଉନ୍, ଆପଣ ସେନାପତିରେ ପକଉନ୍।
ପହଲା ଚଢୁନ ମଞ୍ଚ କେ।
ହଁ, ଆପଣ ପହିଲା ମଞ୍ଚକେ ଚଢୁନ୍। ଲୋକ ଛୋଟରୁ ବଡ ହେସି, ବଡରୁ କେବେ ଛୋଟ ନାଇଁ ହୁଏ। ଆପଣ ସେନାପତିରେ ପକଉନ୍।
ହୁଁ ହୁଁ
ମୁଇଁ ଆଜ୍ଞା ସେନାପତିରେ ଫର୍ମ ଭରଲି।
ସେନାପତି କାଣା, ସିଂହ ଧ୍ୱଜ?
ସିଂହ ଧ୍ୱଜରେ ଫର୍ମ ଭରଲି। ଫର୍ମ ଭରଲା ପରେ ସାର୍, ସେତେବେଳେ ମିଡିଆ ଫେର ଆସିଲେ ମୋର ପାଖେ। ତାରପରେ ମୁଇଁ ମିଡିଆ ଆଗରେ ମୁଁ କହିଲି, ସାର୍, ମୁଇଁ ସେନାପତିରେ ଭରିଛେ। ଠିକ ଅଛି, ଗୋଟେ ଡାୟଲଗ କୁହନ୍। ମୁଇଁ ସେନେ ଗୋଟେ ଡାୟଲଗ।
କେନ୍ ଡାୟଲଗ ଟା କହିଥିଲେ?
ହଁ, ମୁଁ ସେଇ ସିଂହ ଧ୍ୱଜ ଏଇ ମଥୁରା ରାଜ୍ୟର, କଳେ ବଳେ ଅବା କୌଶଳେ ମହାରାଜାଙ୍କର ଆଦେଶ କ୍ରମେ ଯାହା ଆଦେଶ ଦେବେ ତାକୁ ପାଳନ କରିବ ଏ ସିଂହ ଦ୍ୱୟ, ଏହା ମୋର ଅଟଳ ପ୍ରତିଜ୍ଞା। ସେତ୍କି ମୁଁ କହିଥିଲି, କମ ଜାଣୁଥିଲି ସାର୍।
ପହଲା ପହଲା ଥିଲା।
ପହଲା ପହଲା ଡର ବି ଟିକେ ଲାଗୁଥାଏ ଯେ ମୋର ଏଟା ଫେସ୍ ତ ମିଡିଆ ବହୁତ କରିଛେ ଫେସ୍, କିନ୍ତୁ ଇ କଳାକାରୀ ଭାବରେ ମିଡିଆକେ ମୁଇଁ ଫେସ୍ କେବେ ନି କରିଥିଲି ଆଜ୍ଞା।
ଏଟା ସେ କନେଷ୍ଟବଳ ସଂଘ ହିସାବରେ ତ ବାହାରିଥିବେ ମିଡିଆ ମୁଡି ଆନ୍ଦୋଳନ ଫାନ୍ଦୋଳନ କଲା ବେଲେ, ବନ୍ଦ ବୁନ୍ଦା କଲା ବେଲେ କି।
ବାହାରିଛେ ସାର୍। ତେଣୁକରି ଇ କଳାକାରୀ ଉପରେ ମୁଇଁ ମିଡିଆ ସାମ୍ନାରେ ନାଇଁ ଆସେ, ଆଉ କାଣା କହିବି, କେନ୍ତା କହିବି, ସେଟା ଟିକେ ମୋର ଜ୍ଞାନ।
ଏଇ 2025ରେ ଫେର ଚୟନ ହେଲା?
ନାଇଁ ସାର୍, 22ରେ ଶୁଣୁନ୍, 22ରେ ଧନୁଯାତ୍ରାର ଡାଇରେକ୍ଟର ଅଶୋକ ବେହେରା ମତେ ଫୋନ କଲେ ରାତି 9ଟାରେ ଯେ ଆପଣ କାଲି 11ଟାରେ ବରଗଡ଼କେ ପହଞ୍ଚି ପାରବେ କାଁ ବୋଲି, କଲ୍ୟାଣ ମଣ୍ଡପ।
ହଁ ହଁ
ସାର୍, ମୁଇଁ ରାତ ଭର ନାଇଁ ଶୋଇ। ବରଗଡ଼ର ଡାଇରେକ୍ଟର ବେଲେ କାହିଁରେ କାଣା, ଫେର ଅଶୋକ ବେହେରା କହୁଛେ ଯେତେବେଳେ କହିଲେ, ମୁଇଁ ରାତ ଭର ନାଇଁ ଶୋଇ ଆଜ୍ଞା। ମୋର ମିସେସ୍ ମତେ ବାର ବାର ପଚରାଏ ଯେ କାଇଁ ଆଜ ତୁମକେ ଝୁମା ନାଇଁ ଲାଗବାର?
କେନ୍ ଶୋଇବାର?
ମୁଁ କହିଲି, ନାଇଁ ନାଇଁ, ତମେ ଶୁଣ, ମୋର ଇଏ ସକାଳ ସାର୍ ଯେତେବେଳେ 3 ବାଜିଗଲା ମୁଇଁ ସାର୍ ଶୋଇ ଆଖିଟା ମୋର ଲାଗିଗଲା, ଚମକିକିରି ଉଠିଲା ବେଲେ ଦେଖିଲି 6 ବାଜିଗଲା।
ବାହାରି ଆସିଲେ।
ମୁଇଁ ସାର୍ ମୋ ଡ୍ରାଇଭର କେ ସାଙ୍ଗେ ସାଙ୍ଗେ ଫୋନ କଲି, କହିଲି, କେନ ଅଛ ହୋ? ଆଉ ଯାଉଁ ଟିକେ ବରଗଡ଼ ଯିମା, ଜଲ୍ଦି ଆସ। ମୁଇଁ ସାର୍ ଗାଧି ଗୁଧାକି ରେଡି ହେଇଗଲି ଆଉ ମୁଇଁ ପଳେଇ ଆସିଲି। ବରଗଡ଼ କେ ଯେତେବେଳେ 11 ବଜେ ପହଞ୍ଚିଲି, ସେତେବେଳେ ଆଖଡ଼ା ସାଲରେ ସବୁ କଳାକାର ମାନେ ବସୁଥାନ୍।
ରେଡି ରେଡି ଆସୁଥାନ୍, ଯୋଉ ବସୁଥାନ୍।
ମୁଇଁ ସାର୍ କାହାକେ ଚିହ୍ନିନି ବରଗଡ଼ରେ।
ହଁ ହଁ
ଆଉ ଆଜି ବି ସାର୍ ମୋର ଲାଗି ଗୋଟେ ସ୍ୱପ୍ନ ଆଏ ଯେ କାହିଁ ସୁନ୍ଦରଗଡ଼ ଆଉ କାହିଁ ବରଗଡ଼ ଆଉ କାହିଁ ପ୍ରଭାସ କୁମାର ତ୍ରିପାଠୀ।
ଏଇଠି ଗୋଟେ କଥା ଅଟକଉଛୁ ଆପଣଙ୍କୁ ଯେ ବହୁତ ଲୋକ କହେସନ୍ ଯେ ଖାଲି ବରଗଡ଼ିଆ ମାନଙ୍କୁ ସୁଯୋଗ ଦେସନ୍ ବୋଲିକରି, ଏଇଟା ସତ?
ନାଇଁ ସାର୍, ଏଟା ସମ୍ପୂର୍ଣ୍ଣ ଭାବରେ ମୁଇଁ ତାକେ ଖଣ୍ଡନ କରିବି, ଯେହେତୁ ମୁଇଁ ଅଙ୍ଗେ ନିଭେଇଛେ। ମୁଇଁ 130 କିଲୋମିଟର ଦୂର ଆସିକିରି ସାର୍ ବରଗଡ଼ ଧନୁଯାତ୍ରାରେ ଅଭିନୟ କରବାର ସୁଯୋଗ ପାଇଛି। ତେଣୁକରି ଏଇଟାକେ ମୁଇଁ ଖଣ୍ଡନ କରିବି ଆଜ୍ଞା। ଇନେ ଯାହାର ଟ୍ୟାଲେଣ୍ଟ ଥିବା, ଯାହାର କିଛି ଜ୍ଞାନ ଥିବା, ସେ ଆଜ୍ଞା ବରଗଡ଼ ଖୋଲା ମଞ୍ଚରେ ଅଭିନୟ କରବା। ଆଉ କଳାକାର ତ ସାର୍ ହଜାର ହଜାର ବୁଲୁଛନ୍, ଆଉ ସମସ୍ତଙ୍କର ଗୋଟେ ଇଚ୍ଛା ଥିସି ଯେ ମୁଇଁ ବି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଖୋଲା ମଞ୍ଚରେ ଅଭିନୟ କରବାର ଲାଗି ସୁଯୋଗ କେବେ ପାଇବି ବୋଲି। ତାରପରେ ସାର୍ ମତେ ଅଶୋକ ସାର୍ ଡାକିଲେ। ମତେ ସେନେ କହିଲେ, ଆଉ ଆପଣ ଧନୁଯାତ୍ରାକେ ଆସିବେ। କହିଲି, ଠିକ ଅଛି, ଧନୁଯାତ୍ରାକେ ମୁଇଁ ଆସିଲି। ମୁଇଁ ସାର୍ କେ ଖାଲି କହିଲି, ସାର୍, ମତେ ବହୁତ କିଛି ଶିଖବାର ଅଛି, ମତେ ଟିକେ ଆଗରୁ ଲେଟର କରିବେ, ଯେହେତୁ ମୁଇଁ ପୁଲିସ ବିଭାଗରେ ଅଛେ, ଡିସିପ୍ଲିନ ଡିପାର୍ଟମେଣ୍ଟରେ ଅଛେ, ମୋର ଲେଟରଟା ନେଇ ଗଲେ ସାର୍ ମୁଇଁ ଆସିନି ପାରେ।
ଛୁଟି କରା ପଡବା।
ଛୁଟି କରବାର ପଡବା। ତେଣୁକରି ମତେ ଆଗରୁ ଲେଟର କଲେ, ମୁଇଁ ଆସିଲି। ଅଶୋକ ସାର୍ ମତେ ଏଇନେ ଭେଟେ। ଯେତେବେଳେ ଧନୁଯାତ୍ରା ଆରମ୍ଭ ହେଲା 22ରେ, ସେତେବେଳେ ମୁଇଁ ଇନେ ପହଞ୍ଚିଲି। ପହଞ୍ଚିଲା ପରେ ଅଶୋକ ସାର୍ ମତେ କହିଲେ, ଆପଣ ଗୋଟେ ସେନାପତି ବାହାର। ଠିକ ଅଛି ସାର୍, ଆପଣ ଯାହା ଆଦେଶ ଦେବେ କରିବି। ମୁଁ ସେନାପତି ଆଜ୍ଞା 2022ରୁ 3 ବର୍ଷ ହେଲା ମୁଇଁ ସେନାପତି ଭାବରେ ମୁଁ କରୁଥିଲି। ସେନାପତି ବଜ୍ରସେନ ଭାବରେ କରୁଥିଲି ଆଜ୍ଞା।
ତ ସେନାପତି ବଜ୍ରସେନର ଗୋଟେ ସଂଳାପ ଆମେ ଶୁଣେଇ ପାରମା?
ନିଶ୍ଚିତ ଭାବରେ।
ଆଜ୍ଞା।
ହଁ ମହାରାଜ, ମୁଁ ସେଇ ସେନାପତି ବଜ୍ରସେନ, ଯାହାର ଅସ୍ତ୍ର ଚଳିଲା ମାତ୍ରକେ ରଣାଙ୍ଗନେ ସୃଷ୍ଟି କରିପାରେ ରକ୍ତର ମହାନଦୀ। ମହାରାଜ, ସାମାନ୍ୟ ଛୋଟ ଶିଶୁଦ୍ୱୟ ପାଇଁ ଏତେ ଚିନ୍ତା କରୁଛନ୍ତି ମହାରାଜ? ନା ମହାରାଜ, ଅଛି ଏଇ ବଜ୍ରସେନ, ସିଂହ ପରି ଗରୁଥାଏ ରଣର ହୁଙ୍କାର। ମହାରାଜ, ଆଦେଶ କରନ୍ତୁ, ଏଇ କ୍ଷଣି ଛୁଟିଯିବି ସେଇ ଗୋପନଗ୍ରେ, ମୁହିଁ କରି ଧ୍ୱଂସ ବିଧ୍ୱଂସ କରିବି ଆପଣଙ୍କ ଶତ୍ରୁକୁ ବିନାଶ ମହାରାଜ।
ଯେ ଆପଣ ଅଭିନୟ କରୁଛନ୍, ପୁଲିସ ବିଭାଗରେ ଚାକିରି କରୁଛନ୍, ପରିବାରକେ ସମୟ କେନ୍ତା ଦେସନ୍?
ସାର୍, ପୁଲିସ ଚାକିରିଟା ମୋର ଗୋଟେ ପେସା ଏ, ଅଭିନୟଟା ମୋର ଗୋଟେ ନିଶା ଏ। ଆଉ ଆପଣ ଜାଣିଛନ୍ ସାର୍, ଆମେ ସଦାବେଳେ ସର୍ବସାଧାରଣ ମାନଙ୍କର ସୁବିଧା ଅସୁବିଧା ସେଥିରେ ଆମେ ସବୁବେଳେ ନିଯୁକ୍ତ ଥିସୁଁ, ଆମେ ମୁତୟନ ଥିସୁଁ, କେନ୍ତେ ଆମର ଜନସାଧାରଣ ତାଙ୍କର ପ୍ରତି ବିପଦ ସୃଷ୍ଟି ନ ହଉ, ତାଙ୍କର ଦୈନନ୍ଦିନ ଜୀବନ କେନ୍ତା ଠିକ ଭାବରେ ଚାଲୁ ବୋଲିକି ଆମେ ସଦାବେଳେ ସଜାଗ ରହିଥିସୁଁ। ଦୀର୍ଘ 27 ବର୍ଷ ହେଲା ମୁଇଁ ସେଇ ସେବାରେ ନିଯୁକ୍ତ ଅଛେ।
ଆଜ୍ଞା, ତ ପୁଲିସରେ ଚାକିରି କରୁଛନ୍, ତ ସେ କର୍ମଚାରୀ ମାନେ, ଆପଣଙ୍କର ସହପାଠୀ ମାନେ କିଛି କହେସନ୍ ମହାରାଜ କି ସେନାପତି କି ଧନୁଯାତ୍ରାର କଳାକାର, କିଛି ଗୋଟେ ତ ସମ୍ବୋଧନ କରୁଥିବେ?
ନିଶ୍ଚିତ ଭାବରେ ଆଜ୍ଞା, ମତେ କିଏ ମୁଛଡ଼ ବୋଲି ଡାକସି, କିଏ ହନୁମାନ ବୋଲି ଡାକସି, କିଏ ରାବଣ ବୋଲି ଡାକସି।
ସେଟା ଖୁସି ହେ କି?
ବହୁତ ଖୁସି ଆଜ୍ଞା।
କି ବିଝାଲା ବାଇ ଲାଗ୍ସି?
ବହୁତ ଖୁସି। ଆଉ ଗୋଟେ ସାର୍ କହିବି, ଆମର ସୁନ୍ଦରଗଡରେ ଗୋଟେ ଏସପି ସାହେବ ଥିଲେ, ପ୍ରତ୍ୟୁଷ ଦିବାକର। ସେ ଏଖେନ୍ ବାଲେଶ୍ୱର ତାଙ୍କର ଟ୍ରାନ୍ସଫର ହେଇଗଲା।
ହଁ ହଁ
ଯେନ୍ ସାର୍ ଯଦି ଏନ୍ତା ଷ୍ଟେଜ ପ୍ରୋଗ୍ରାମ ଯଦି କିଛି ହେବା, ଆଉ ଯଦି ପ୍ରତ୍ୟୁଷ ସାହେବ ଯଦି ସେନେ ଥିବେ ଆଉ ମୁଇଁ ଯଦି ସେନେ ପହଞ୍ଚିବି, ମତେ ସାହେବ ନିଜେ କହିବାରେ, "ତ୍ରିପାଠୀ ବାବୁ, ଏକ ଡାୟଲଗ ବୋଲୋ ୟାର।"
ମୁଇଁ ସାର୍ ବହୁତ ଖୁସି ହେସି ଆଉ ମୁଇଁ ଡାୟଲଗ ବି କହିସି ସାର୍।
ତ ଧନୁଯାତ୍ରାରେ ଅନେକ କଳାକାର ଅଭିନୟ କରିଥିଲେ, 200 କଳାକାର ପାରିଶ୍ରମିକ ତ କୁହା ନାଇଁ ଯାଏ, ପ୍ରୋତ୍ସାହନ ରାଶି ପାଇଲେ ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଘୋଷଣା ଅନୁସାରେ। ଅନେକ କିଛି ଫେର ବି ତ୍ରୁଟି ରହିଗଲା, କଳାକାର ମାନଙ୍କର ସମାଲୋଚନା ହେବାର୍କେ ପଡିଲା, ଧନୁଯାତ୍ରା କମିଟି ସମାଲୋଚନା ଶିକାର ହେଲା। ଏଟାକେ ନେଇକରି କାଣା କହିବେ ପ୍ରଭାସ ବାବୁ?
ସାର୍ ଦେଖୁନ୍, ମୁଇଁ ତ ଇ ଭିତରେ ଇ ନେ ଟିପ୍ପଣୀ ନାଇଁ ଦେବାରଟା ଭଲ ହବା, କାଁଜେ ମୁଇଁ ସାର୍ ନୂଆ କଳାକାର। ଦୀର୍ଘ 4 ବର୍ଷ ହେଲା ମୋର ବରଗଡ଼ ଧନୁଯାତ୍ରାର ଅଭିଯାନ।
କିନ୍ତୁ ଦର୍ଶକ ମାନେ ମତାମତ ଦେବାର ଅଧିକାର ଅଛି।
ସାର୍, ନା ଥିଲେ ବଦନାମ ହେବେ, ବଦନାମ ହେଲେ ନାମ କମାବେ। ଏଇଟା ଗୋଟେ କଳାକାର ଯଦି ଠିକ କରବା ବେଲେ ତାଲି ମାରବେ ଲୋକ, ଆଉ ଯଦି କଳାକାର ଠିକ ନାଇଁ କରବା ବେଲେ ସେ ନିଶ୍ଚିତ ଭାବରେ ଗାଲି ଶୁଣବା। ତେଣୁକରି କଳାକାରର ଦୁଇଟା ଇଏ ଅଛି, ଆଇଦର ତାଲି ହେଲେ ଗାଲି।
ନା ତ ଗାଲି। ସ୍ୱାଗତ କରବାର କଥା ସେଟାକେ।
ସ୍ୱାଗତ କରବାର କଥା। ଆଉ ଗାଲିଟା ସାର୍ ଆଶୀର୍ବାଦ ହେ। ଯେତେବେଳେ ଗାଲି ସେତେବେଳେ ଗାଲି ପଡବା, ମୁଇଁ ନିଶ୍ଚିତ ଭାବରେ ସେଟାକେ ଆଶୀର୍ବାଦ ଭାବେ ଗ୍ରହଣ କରବି ଯେ ମୁଇଁ କାଣା ଗୋଟେ ଭୁଲ କରଲି ବୋଲିକିରି ମତେ ଆଜ ଗାଲି ପଡଲା, ତେଣୁକରି କାଲ ସେ ଭୁଲକେ ମୁଇଁ ସୁଧରେ ପକାବି।
ବଢବାର ଲାଗି ଗୋଟେ ଏଟାକେ ଆଶୀର୍ବାଦ ବୋଲି ଭାବବାର କଥା।
ହଁ।
ତ 2024-25ରେ ଏଇଟା ଚୟନ ହେଲା, ଚୟନ ପ୍ରକ୍ରିୟା ହେଲା।
ଇନେ ସାର୍ ମୁଇଁ ମୁଷ୍ଟିକ ଭାବରେ ଚୟନ ହେଲି।
ହଁ, ମୁଷ୍ଟିକ ଲାଗି ସେମାନେ ଯେନ୍ ଚୟନକର୍ତ୍ତା ମାନେ ଜଜ୍ ମାନେ ବସିଥିଲେ, କାଣା ପଚରାଲେ ଆପଣଙ୍କୁ ପ୍ରଶ୍ନ?
ସାର୍ ମତେ ଆକ୍ଚୁଆଲି ସାର୍ ମୁଇଁ ସେନାପତିରେ ବି ଦେଇଥିଲି ଆଉ ମୁଷ୍ଟିକରେ ବି ଦେଇଥିଲି ଅଡିସନ।
ହଁ ହଁ
ମତେ ସାର୍ ପଚରାଲେ ଯେ ତମେ ଦୁହିଥିରେ ଯଦି ସିଲେକ୍ସନ ହବ ହେଲେ କେନ୍ଟାକେ ତମେ ବାଛବ?
କେନ୍ଟାକେ ପସନ୍ଦ କର, ଆପଣ କାଣା ବେଲେ?
ମୁଇଁ ସାର୍ ଟିକେ ଧର୍ମ ସଙ୍କଟରେ ପଡିଗଲି।
ହଁ ହଁ
ମୁଁ କାଣା ସେନେ ରିପ୍ଲାଏ ଦେବି, କିଛି କ୍ଷଣ ପାଇଁ ତ ମୁଁ ଟିକେ ଶାନ୍ତ ହେଇଗଲି ସାର୍, କିନ୍ତୁ କିଛି ତ ଗୋଟେ ଯେତେବେଳେ ଜଜେସ୍ ମାନେ ପଚରଉଛନ୍ କିଛି ତ କହି ଲାଗବା ଆଜ୍ଞା। ମୁଇଁ ତେଣୁ ତାଙ୍କେ କହିଲି ସାର୍ ଯେହେତୁ 3 ବର୍ଷ ହେଲା ମୁଇଁ ସେନାପତି ଭୂମିକାରେ ଅଭିନୟ କରିଛେ, ତେଣୁକରି ମତେ ସେନାପତି ମିଳିଲେ ହିଁ ମୁଇଁ ଆଉ ଟିକେ ଭଲ ପରଫର୍ମାନ୍ସ ଦେଇପାରିବି ବୋଲିକିରି ଏଇଭଳିଆ ମୁଁ କହିଲି। ସେମାନେ କହିଲେ ସେନାପତି କି ଆପଣ କାଁଜେ ବାଛିଲେ ଆଉ ମୁଷ୍ଟିକକେ କାହିଁ ନା ବାଛିଲେ? ଫେର ସାର୍ ଧର୍ମ ସଙ୍କଟରେ ପଳେଇ ଆଇଲି। ଆଉ ମହା ମୁସ୍କିଲ ହେଇଗଲା ମତେ ସେ ଜବାବ ଦେବାର ଲାଗି। ମୁଇଁ ତାର ବାଦ ଆଉ ସାର୍ କିଛି କହିନି ବୋଲେ ସାର୍ ସେନେ।
ଫେର ବି ଚୟନ ହେଲେ ମୁଷ୍ଟିକ ଲାଗି।
ଯେହେତୁ ଟିକେ ଚୟନ କିନ୍ତୁ ହେଲେ ସାର୍ ମୁଷ୍ଟିକରେ।
କିଛି ସଂଳାପ କହିଥିବେ?
ହଁ ସାର୍, ସଂଳାପ ତ ସାର୍ ମୁଇଁ କହିଥିଲି।
କାଣା କହିଥିଲେ?
ହଁ ମହାରାଜ, ଯୋଦ୍ଧା ମଧ୍ୟେ ଶ୍ରେଷ୍ଠ ଯୋଦ୍ଧା, ନାହିଁ ସମକକ୍ଷ ବୀର ଯୋଦ୍ଧା ଏଇ ମହିମଣ୍ଡଳେ ମହାରାଜ। ଗୋଟିଏ ମୁଷ୍ଟି ପ୍ରହାରରେ ମେରୁଗିରି ପର୍ବତ ହୁଏ ଚୂର୍ଣ୍ଣ ବିଚୂର୍ଣ୍ଣ। ଗୋଟିଏ ମୁଷ୍ଟିକ ପ୍ରହାରରେ ଶତ୍ରୁ ପଳାୟନ କଲେ ରଣକ୍ଷେତ୍ର ଛାଡି ପ୍ରାଣ ବିକଳରେ ମହାରାଜ। ମୁଁ ସେଇ ମୁଷ୍ଟିକ ରାକ୍ଷସ। ଆଦେଶ କରନ୍ତୁ ମହାରାଜ, ଏଇ କ୍ଷଣି ଛୁଟି ଯିବି ସେଇ ଗୋପନଗରକୁ, ସେଇ କୃଷ୍ଣ ବଳରାମଙ୍କୁ କଟା ମୁଣ୍ଡକୁ ପେଣ୍ଡୁ ପରି ଗୋଇଠା ମାରି ନେଇ ଆସିବି ରାଜ ଦରବାରେ, ଆଉ ଦେବି ଉପହାର ଆପଣଙ୍କର ଚରଣାରବିନ୍ଦେ ମହାରାଜ।
ଯେ ପ୍ରଭାସ ବାବୁ, ଯେତେବେଳେ ଆପଣ ମଞ୍ଚ ଉପରେ ଅଛନ୍, ଗଦା ଧରିକରି ପୁରା ପେଣ୍ଟିଂ ହେଇକରି, ତଲେ ହଜାର ହଜାର ଲକ୍ଷ ଲକ୍ଷ ଲୋକ, ସିଆଡେ ଆମ ସରକାରଙ୍କର ମନ୍ତ୍ରୀ ମାନେ ବି ଆସୁଛନ୍, ଗଦା ଧରିକରି ଏନ୍ତା ସେନ୍ତା ଇଆଡେ ସିଆଡେ ହଉଛନ୍, କେତେ ଗର୍ବ ଲାଗ୍ସି, କେତେ ଅନୁଭବ ଲାଗ୍ସି?
ସାର୍ ଦେଖୁନ୍, ସାଧାରଣ ଜୀବନରେ ତମେ ଗୋଟେ ପ୍ରଭାସ କୁମାର ତ୍ରିପାଠୀ ହେ। କିନ୍ତୁ ଯେତେବେଳେ ଝଙ୍କାର ଚିତ୍ରାଳୟ ବାଙ୍କା ଦାଦା ବୋଲେ ସବାଇ ଜାନସନ୍।
ରଙ୍ଗ ମାଖି ଦେସନ୍,
ସେ ତାଙ୍କର ତୁଳିର ଚମତ୍କାର, ସେ ଯେତେବେଳେ ଆମକେ ରଙ୍ଗ ଲଗେଇ ଦେସନ୍, ପ୍ରଭାସ ତ୍ରିପାଠୀ ନୁ ଆମେ ମୁଷ୍ଟିକ ରାକ୍ଷସ ହେଇଯାଇସୁଁ। ଆଉ ସେ ଷ୍ଟେଜ ଉପରେ ସତେ ଲାଗ୍ସି ଯେ ଏଟା ଦ୍ୱାପର ଯୁଗରେ ଆମେ ପଲେଇ ଆଇଛୁଁ ଆଉ କଂସ ମହାରାଜଙ୍କର ନିର୍ଦ୍ଦେଶ କ୍ରମେ ଆମେ ସବୁ କରୁଛୁ ବୋଲିକିରି ଲାଗ୍ସି ସାର୍, ଆଉ ବହୁତ ପ୍ରାଉଡ ଫିଲ୍ ହେସି।
ତ ଧନୁଯାତ୍ରାର ଅନୁଭୂତିଟା କେନ୍ତା ଥିଲା ଏଥର?
ଅନୁଭୂତି ସାର୍ ନିଶ୍ଚିତ ଭାବରେ ମୋର ଲାଗି ତ ନିଶ୍ଚିତ ଭାବରେ ମାନେ ବାକ୍ୟ ନିନା କହିବାର ଲାଗି ମାନେ ଅନୁଭୂତି।
ସେ ଆଗ ମଞ୍ଚ ଏଠିକା ଦେଖିଥିଲେ, ଇହାଦେ ବିରାଟ ମଞ୍ଚ ହେଇଗଲାନ।
ବହୁତ ଦିନୁ ଦିନକେ ସାର୍ ବରଗଡ଼ ଧନୁଯାତ୍ରା ଏକ ଏକ ପାଦ ଏକ ଏକ ପାଦ ବଢି ବଢି ଚାଲୁଛେ।
ସାଜସଜ୍ଜା କେନ୍ତା ଥିଲା? ବରଗଡ଼ ବଢୁଛେ କି ନାଇଁ?
ବରଗଡ଼ ବି ସାର୍ ନିଶ୍ଚିତ ଭାବରେ, ମୁଇଁ ତ ଗଲା ବର୍ଷ ଆସିଥିଲି, ଦେଖିଥିଲି ଅଲଗା ଥିଲା, ଏଖେନ୍ ରୋଡ ଗୁରା ଚଉଡ଼ା ହେଲାନ, ପ୍ରଶସ୍ତିକରଣ ହଉଛେ ରୋଡ ଗୁରା।
ଏଇଟା ଧନୁଯାତ୍ରାର ବାହାନାରେ?
ସାର୍ ଏଟା ତ ମୁଇଁ କହି ନା ପାରେ।
ହଁ, ଧନୁଯାତ୍ରା।
କିନ୍ତୁ ଆପଣ ଯାହା ଭାବେ।
ଆଜ୍ଞା, ନାଇଁ, ବାକି ଜାଗାରେ ପ୍ରାୟ ପ୍ରାୟ ନିର୍ବାଚନ ହେଲେ, ଭୋଟ ହେଲେ କାମ ମାନେ ହେସି, ରୋଡ ମାନ ଘାଟ ବାଟ ବନା ହେସି। ତ ଧନୁଯାତ୍ରା ହେଲେ ବଡ ବଡ ଅତିଥି ମାନେ ଆସିବେ, ଲାଗି କାମ ହେସି ସେଟା ବରଗଡ଼ ବାସୀ ଲାଗି।
ଆଗରୁ ବି ସାର୍, ଏଇଟା ଦୀର୍ଘ 78 ବର୍ଷ ହେଇଗଲା ସାର୍।
ଆଜ୍ଞା।
ମୁଇଁ ତ 4 ବର୍ଷ ହେଲା ଆସିଛି। ତାର ଆଗରୁ ମଧ୍ୟ ବହୁତ କିଛି ଡେଭଲପ ହଉଥିଲା, କିନ୍ତୁ ଆମେ ଯେନ୍ଟା ଦେଖୁଛୁ ସେଟା ପ୍ରକାଶ କରୁଛୁ। ତାର ଆଗରୁ କାଣା ହଉଥିଲା ନି ହଉଥିଲା ଆମେ ତ କହି ନା ପାରୁ ସାର୍।
ଇହାଦେ ଟିକେ ବେଶୀ ହଉଛେ ବାଗି ଲାଗୁଛି।
ବହୁତ ହଉଛେ ସାର୍। ଆଉ ଷ୍ଟେଜ କେ ଦେଖିଲା ବେଲକେ ଗଲା ଥର ଟିକେ ଉନ୍ନତ ମାନର ହେଇଥିଲା, ଏଇଥର ଆଉ ଟିକେ ଉନ୍ନତ ମାନର ହେଇଛି।
ପୁରା ବିଶ୍ୱସ୍ତରୀୟ ଯାତ୍ରା ବାଗି ଲାଗି ବସଲା ନା?
ଏକଦମ ଏକଦମ ସାର୍।
ତ ମୁଖ୍ୟମନ୍ତ୍ରୀ ବି ମୋହନ ମାଝୀ ବସିଥିଲେ, ଆପଣ ସାମ୍ନାରେ ଗୁନ୍ଦଲେଇ ହଉଥିଲେ।
ଏକଦମ। ସାର୍।
ଗୁନ୍ଦଲେଇ ହଉଥିଲେ, ଖରାପ ନା ବୁଝିବେ ଏଇଟା।
ହଁ ସାର୍, ସେଟା ଯାହା ଆପଣ କହୁନ୍।
ହଁ, ତ କେନ୍ତା କେତେ ଖୁସି ଲାଗୁଥାଏ?
ସାର୍, ବହୁତ ଖୁସି ଲାଗୁଥାଏ।
ହଁ ହଁ
କଳିଙ୍ଗ ସମ୍ରାଟ କାଲି ଆସିଥିଲେ ଷ୍ଟେଜ କେ, ମହାରାଜଙ୍କର ନିମନ୍ତ୍ରଣ ରକ୍ଷା କରିକିରି।
ହୁଁ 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 ହୁଁ
ଆଉ ମୁଇଁ କଳିଙ୍ଗ ସମ୍ରାଟର ପଛେ ଅଙ୍ଗରକ୍ଷୀ ଭାବରେ ଖଡ଼ା ହେଇଛେ। ମତେ ବହୁତ ପ୍ରାଉଡ ଫିଲ୍ ହଉଥିଲା ସାର୍, ଇଆଡେ କଂସ ମହାରାଜ, ଇଆଡେ କଳିଙ୍ଗ ସମ୍ରାଟ।
ତ ଧନୁଯାତ୍ରା ସରିଗଲେ ଫେର ପୁଲିସ ଚାକିରି କି?
ହଁ ସାର୍, ମୁଇଁ ଫେରି ଯିବି।
ଧନୁଯାତ୍ରା କେ ମିସ୍ କରବେ କି ନାଇଁ?
ବହୁତ ମିସ୍ କରସେ ସାର୍। ଆଉ ମତେ କେତେଟା ମହାରାଜ ବି ସାର୍ ଡାକସନ୍ ଯେ ଭାଇ, ଆଉ ଆପଣଙ୍କର ଯଦି ସମୟ ମିଲବା ବେଲେ ଆପଣ ଅଭିନୟ କରବାର ଲାଗି ଆଇବେ ବୋଲିକିରି। ଆମେ ବହୁତ ଜାଗାରେ ଭୁବନେଶ୍ୱର ପ୍ରଧାନ ସାଙ୍ଗେ କରିଛେଁ, ସୁଶୀଲ ନାୟକ ଆଜ୍ଞା ସାଙ୍ଗେ କରିଛେଁ, ତାପରେ ଆମର ବିଏମ ସାର୍ ବୋଲସନ୍ ରବୀନ୍ଦ୍ର ସାହୁ, ତାଙ୍କର ସାଙ୍ଗେ କରିଛେଁ।
ବଲାଙ୍ଗୀର।
ବଲାଙ୍ଗୀରର। ଆଉ ମୁଇଁ ସାର୍ କୁମ୍ଭକର୍ଣ୍ଣ ରୋଲ କରସି ସାର୍।
କୁମ୍ଭକର୍ଣ୍ଣ ରାମଲୀଳା।
ରାମଲୀଳା।
ସେଥିରେ କିଛି ସଂଳାପ ଅଛି ବେଲ କୁମ୍ଭକର୍ଣ୍ଣ ତ ଶୋଇସନ୍ କାହିଁକି ଖାଲି?
ହଁ, ଶୁଇସି ସାର୍, ସେ ଶୁଇସି, ସେ ତ ଅଭିଶାପ ପାଇଛେ, ସେ ତୁଇ 6 ମାସ ଶୋଇବୁ ଆଉ 6 ମାସ ଉଠବୁ ବୋଲିକି ଅଭିଶାପ ପାଇଛେ ସେ।
ତ ସେଥିରେ କିଛି ଗୋଟେ ସଂଳାପ ଶୁଣାମା ଆଉ କାର୍ଯ୍ୟକ୍ରମକେ ବିରାମ ଦେମା।
ଆଜ୍ଞା ସାର୍। କିଏ କିଏ ସମୟରେ ମୋର ନିଦ୍ରା ଭଙ୍ଗ କଲା? କିଏ? ଦିଅ ମତେ ରକ୍ତ ଦିଅ, ମତେ ମାଂସ ଦିଅ, ମତେ ଖାଦ୍ୟ ଦିଅ। ମହାମନ୍ତ୍ରୀ, କଣ ପାଇଁ ମୋର ନିଦ୍ରା ଭଙ୍ଗ କଲ? ପ୍ରକାଶ କର ମୋରି ସମ୍ମୁଖେ। ହଁ, ଲଙ୍କାରେ ପୁଣି ବିପଦ? ହଁ ମହାମନ୍ତ୍ରୀ, ଭ୍ରାତାଙ୍କୁ ସୂଚାଇ ଦିଅ, ଆସୁଛି ବୀର କୁମ୍ଭକର୍ଣ୍ଣ।
ବହୁତ ବଢିଆ, ଚମତ୍କାର ଆଜ୍ଞା, ଆପଣ ବହୁମୂଲ୍ୟ ସମୟ ଦେଲେ। ନିୟମିତ ଭାବେ ଆପଣଙ୍କ ସାଙ୍ଗେ ଯୋଗାଯୋଗରେ ରହେମା, ସାକ୍ଷାତକାର ମାନେ ଜାରି ରଖମା। ଆପଣମାନେ ଦେଖୁଥିଲେ ପ୍ରଭାସ କୁମାର ତ୍ରିପାଠୀ, ଯେ କି ମୁଷ୍ଟିକ ଭୂମିକା ଅଭିନୟ କରିଥିଲେ ଧନୁଯାତ୍ରାରେ, ସେ 3 ବର୍ଷ ଲାଗି ଚୟନ ହେଇଛନ୍। ତ ତାଙ୍କର ବଡି ଆର୍ ଫିଗର ଏନ୍ତା ଥାଉ, ମହାପ୍ରଭୁଙ୍କର ଶ୍ରୀକୃଷ୍ଣଙ୍କ ଜଗନ୍ନାଥ ଠାନେ ପ୍ରାର୍ଥନା କର୍ମା, ମା ସମଲେଇ ଠାନେ ପ୍ରାର୍ଥନା କର୍ମା। ଆଉ ନିୟମିତ ଭାବେ ଏନ୍ତା କାର୍ଯ୍ୟକ୍ରମ ଦେଖବାର ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ଫଲୋ କରୁନ୍, ସେୟାର କରୁନ୍। ଆଜିର କାର୍ଯ୍ୟକ୍ରମ ଇନ ବିରାମ ଦେମା। କ୍ୟାମେରା ପର୍ସନ ଅଭିଷେକ ସାଙ୍ଗେ ସୁବ୍ରତ କୁମାର ବେର୍ତିଆ, ଓଡ଼ିଆ ଅସ୍ମିତା। ନମସ୍କାର, ଜୁହାର।
ଜୁହାର।